ହାଏ, ମୁଁ ପ୍ରିୟା। ମୋ ଓଠ କେମିତି ଲାଗୁଛି ଆଜି ସମସ୍ତେ ଦେଖୁଛନ୍ତି, କେମିତି ଲାଗୁଛି? ତା ପାଇଁ ବହୁତ ଛୋଟ ଉପାୟ ମୁଁ କରିଛି, ଯୋଉଥିପାଇଁ ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ବହୁତ ଜଣଙ୍କର ମୁଁ ଦେଖିଛି ଫେସ୍ ବହୁତ ସୁନ୍ଦର, କିନ୍ତୁ ଓଠ ବହୁତ ବ୍ଲାକ୍। କିନ୍ତୁ କୋଉଠି ଭୋଜି ଭାତ ଯାଆନ୍ତୁ, କୋଉ ପାର୍ଟିକି ଯାଆନ୍ତୁ, ବହୁତ ଖରାପ ଲାଗେ। ସେଥିପାଇଁ ଘରୋଇ ଉପଚାର କରନ୍ତୁ, ବହୁତ ଭଲ ଲାଗିବ। ଆଉ ନିଜେ ବି ଚାହିଁଲେ କୋଉ ପଇସା ଖର୍ଚ୍ଚ ନାହିଁ ବେଶୀ, କି ସମୟ ବି ବେଶୀ ଖର୍ଚ୍ଚ ହେବନି ଆମର। ସେଥିପାଇଁ ଘରୋଇ ଉପଚାର କରନ୍ତୁ, କିଛି ବି ଖର୍ଚ୍ଚ ନାହିଁ, ସବୁ ଘରେ ଘରେ ଅଛି। ମାତ୍ର ଫାଳ ଲେମ୍ବୁ, ଟିକେ ଚିନି। ଦେଖନ୍ତୁ, ସ୍କ୍ରବ୍ କଲା ଭଳିଆ ହାଲକାରେ ଘଷିବେ, ଜୋର ଘଷିବେନି, ହାଲକାରେ ଘଷନ୍ତୁ। 2-3 ଥର ମାତ୍ର ଘଷନ୍ତୁ। ଏମିତି ମାତ୍ର 2-3 ଦିନ କରନ୍ତୁ। ଦେଖନ୍ତୁ, ଓଠ ବହୁତ ଭଲ ଲାଗିବ ଆଉ ଟିକେ ରେଟ୍ ବି ପଡ଼ିବ ଆଉ କିଛି ବି ବ୍ଲାକ୍ ସ୍ପଟ୍ ରହିବନି। ଆଉ ଯଦି ବି ପାଟି ଚାରିପଟି ବ୍ଲାକ୍ ହେଇଥାଏ, ତାହା ବି ଲଗେଇବେ, କିଛି ଅସୁବିଧା ନାହିଁ। ଆଉ ଯାହାର ବେଶୀ ବ୍ଲାକ୍ ହେଇଛି, ଲେମ୍ବୁ ରସଟା ଟିକେ ଲଗେଇକି 5 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଚିନିର ସ୍କ୍ରବ୍ କରିବେ, ଚିନି ଦାନାଟା ଯେମିତି ମେଳେଇ ନଥିବ। ଆଉ ଟିକେ କରନ୍ତୁ, ଦେଖନ୍ତୁ ଓଠ ବି ବହୁତ ସୁନ୍ଦର ରହିବ ଆଉ ପାଟି ଚାରିପଟେ ଯଦି ବ୍ଲାକ୍ ଥିବ, ସିଏ ବି କ୍ଲିୟର ହେଇଯିବ। ସେଥିପାଇଁ ଆଜିକାଲି ଦୁନିଆରେ କିଏ ସୁନ୍ଦର ହେବାକୁ ନ ଚାହୁଁଛି? କିନ୍ତୁ ବହୁତ ଜାଣିକି ମଧ୍ୟ କରନ୍ତିନି। କିନ୍ତୁ ସମସ୍ତେ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯୋଉଠିକି ଯିବେ ବି ନିଜକୁ ବହୁତ ଭଲ ଲାଗିବ।